ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖ, ସକାଲୁ ଏଇଟା ପୁରା ସକାଳ ଟାଇମ୍। ତ ଆଜିକାଲି ତ ଖରା ଲାଗି ଯେନ୍ଟା କାମ କରବ ସକାଲୁ ସକାଲୁ ହିଁ କରିଦେଲେ ଭଲ୍ ଲାଗ୍ସି ବୋଇଲେ କିନି, ସେଥିର୍ଲାଗି ଏଇଟା ବାରିକେ ଆସିଛୁଁ। ଏଇଟା ମୋର୍ ଭାଇ, ଏଇଟା କିନି ଆସିଥିଲେ ମୋର୍ ମାଉସୀ, ମୋର୍ ଭାଇମାନେ, ମୋର୍ ବାପା ଯେନ୍ ସବୁ ଆସିଥିଲେ କିନି, ଆଜି ଏଇଟା ଯିବେ। ମୋର୍ ବାପା ତ କାଲି ଗଲେନ, ବୋଇଲେ କାଲି ସନ୍ଧ୍ୟାରେ ଗଲେ। ଆଉ କିନି ଏଇଟା ଏମାନେ ଇହାଚିନି ବାସି ଭାତ ଖାଇକିରି ଯିବେ। ତ ଏଇଟା ମୋର୍ ଭାଇ କିନି ଶାଗ୍ ତୁଲମା ଚାଲ୍ ବାରିଆଡ଼େ ବଏଲା। ଆର୍ ସେ କିନି ନିଜେ ହିଁ ସବୁ କରସି ରନ୍ଧା ବଢ଼ା ବି, ଶାଗ୍ ସୁଗି ସବୁ ମୁଇଁ ରାନ୍ଧମି ବଏଲା। ଆର୍ ନାଇଁ କେଁ ଏଇଟା ଶାଗ୍ ତୁଲୁଛୁଁ, ଯାଏ ଯାଏ ଶାଗ୍ ଅଛି ସବୁ ମିଶେଇକିରି ରାନ୍ଧମି ବଏଲା। ତ ଏଇଟା ବାରିଆଡ଼ୁ ଶାଗ୍ ଆନ୍ଲୁ ଆର୍ ସେଟା ଧୁଆ ଧୁଇ ସବୁ କଲା ବିଚରା। ତ କରସି ଆମର୍ ସାନଟା, ମୋର୍ ସାନ ଭାଇ ଏଟା, ତାର୍ ଉପରେ ଆର୍ ଗୁଟେ ଭାଇ ଅଛି। ତ ଏଟା ବାରିଆଡ଼ୁ ଶାଗ୍ ଆନ୍ଲୁ, ଦୁଇ ପ୍ରକାର ଶାଗ୍ ଆନ୍ଲା, ଖଡ଼ା ଶାଗ୍ ଆରୁ ଲଲିତା ଶାଗ୍। ତ ହେଟା ସେ ରାନ୍ଧମି ବଏଲା, ରାନ୍ଧ ବୋଇଲି ତାହାକେ, ଯାହା ବି ହଉ ଭାବଲି ବୋଇଲି। ଆର୍ କିନି ମୁଇଁ ଆଜି ସକାଲେ ସିମିଆ ବନେଇଥିଲି। ସିମିଆ ବନାଲି, ସିଦ୍ଧି ଶ୍ରେୟାର ପସନ୍ଦ ନାଇଁ ହେଲା ବୋଇଲେ ସେମାନେ ଫେର୍ ଦେଖ ମ୍ୟାଗି ବନାଇଦେବ ବୋଇଲେ। ତ ଏଇଟା ମ୍ୟାଗି ବନଉଛେଁ, ସିମିଆ ଟିକେ ଅଛି, ବେଶୀ ଜାନିକିରି ମୁଇଁ ନାଇଁ ବନେଇଥାଇ। ଖାଇବେ ବୋଇଲେ ଖାଇବେ, ନାହେଲେ ଅଲଗାଟା ବନାଇ ବୋଲି ଆଗରୁ ଏକା ଜାନିଥିଲି ନାଇଁ ଖାନ୍ ବୋଲି, ଫେର୍ ବି ବନେଇଥିଲି ଭାଲ୍ ଖାଇବେ କାଏଁ ବୋଲି। ତ ସିଦ୍ଧି ତ ଖାଉଥିଲା, ବାକି ଶ୍ରେୟା ବିଲକୁଲ ନାଇଁ ବଏଲା, ମ୍ୟାଗି ବନେଇଦିଅ ବଏଲା। ବୋଇଲେ ତାରଟା ଯେତେବେଲେ ଦେଖଲା ଆର୍ ସିଦ୍ଧି ଆର୍ ରହେତାନ, ସେ ବି ମୋର୍ ଲାଗି ବନ ବୋଇଲା ବୋଇଲା ନିକେଁ ଏଇଟା ଦୁଇ ପ୍ୟାକେଟ୍ ଦୁଇଥର କରି ବନାଲି। ତାର୍ ଲାଗି ପହଲା ବନେଇ ସାରିଥିଲି ନ ଶ୍ରେୟା ଲାଗି, ଏଇଟା ସିଦ୍ଧି ଲାଗି ଫେର୍ ବନଉଛେଁ। ତ ଆଜି ଏଇଟା ମୋର୍ ମାଉସୀ ଘର ବି ବାହାରୁଛନ୍, ଯିବେ, କେନ୍ତା କେନ୍ତା କରସୁଁ ବୋଲଛନ୍ ବୋଇଲେ।
ହେଥିଲାଗି ଜଲ୍ଦି ଟିକେ ପଲେଇ ଆବ, ଜଲ୍ଦି ଯାଉଁ ବୋଲଛେ। 11:30 ଲାଗଲେ ବିଲ।
ଜଲ୍ଦି ପଲେଇ ଆବ।
ମାମୁଁ ଘରେ ଆଇଲେ ନା ଗାମଛା ଖଣ୍ଡେ ଧରିକିରି, ନୂଆ ଗାମଛା ଦେଖେଇ ଦେବୁ।
ଭଲ ନା ଲାଗେ, ପଲେଇ ଗଲେ, ହଁ।
ଗାମଛା ଧରବାଟା ଭଲ, ସଫା ଗାମଛା ଧରିବୁ, ସଫା ଗାମଛା ଧରିକି ଆରାମସେ, ଯେନ୍ ମୌକା ନେଇ ଧରିଲୁ କି ମୁଡ଼ା ମୁଡ଼ା ଖାପି ହେଲେ।
କେନ୍ତି ଜରା ମରା ଯିବୁ କି ଅଲଗା?
ଅଲଗା ପହଲା ତ ଉପରେ ଯିବି। ଆଗେ ଯିବି, ଗାଁରେ ବାଇକ୍ ରଖୁଛେ, ବାଇକ୍ ନେଇକି ପଳେଇବି। ନାଇଁ, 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 ବିନା ଭିଡ଼। ତୁ ଭିଡ଼ ନାଇଁ ହେବୁ। ନାଇଁ, ନାଇଁ, ତୁଇ ଭିଡ଼ ନାଇଁ ହେବୁ।
ତ ଇଟା ବାହାରୁଛନ୍ ଯିବାର୍ ଲାଗି, ଆଜି କିନି ଘର୍ ଖାଲି ହେଇଯିବା। ତ ଏଟା ମତେ ଗାମଛାଟେ ମାଗଲା, ଏଟା ଗାମଛା ଗୁଟେ ଭିଡ଼ିକିରି ଯିମି ବଏଲା। ଖରା ଯେନ୍ ହଉଛେ, କାଣା କହେଲେ ହେବା। ଏଇଟା ଏମାନେ ତ 11 କି 11:30 ବଜେ ଏଇଟା ବାହାରୁଥିଲେ ବଲ ତ। ତ 11 ବଜେର ଖରା କେନ୍ତା ଲାଗୁଥିବା ତ ଭାବି ପାରୁଥିବ। ପୁରା ସକାଲୁ 7 ବାଜିଲେ ତ ଖରା କେତନି କେତେ। ତ ହେଟା ଫେର୍ ବି ରହିଯ, ସନ୍ଧ୍ୟା ଆଡ଼େ ଯିବ ବୋଇଲି ଯେ ନାଇଁ ବୋଇଲେ। ଇଟା କିନି ମୋର୍ ମାମୁଁ ଘରକେ ଫେର୍ ଯିବେ, ମୋର୍ ମାଉସୀକେ ମୋର୍ ମାମୁଁ ଘରେ ଛାଡ଼ିଦେବା ମୋର୍ ଭାଇ, ଆର୍ ତାପରେ ସେ ଜଉରା ଭଉଁରା ପଲାବା। ତ ମୁଇଁ ଖାଇ ଖୁଆକିରି ଯିବ ସନ୍ଧ୍ୟାରେ ବୋଇଲି ବୋଇଲେ, ମାମୁଁ ଘରେ ଫେର୍ ମାମୁଁ ସେ ମାଇଁ ରାନ୍ଧମି ଖାଇବ ବୋଲଛନ୍ ବୋଇଲେ, ତ ଏମାନେ ନେଖା ହେଥିର୍ଲାଗି ପଲାସୁନ ବୋଇଲେ। ତ ହେନ୍ତା ହେଲେ ଯ ସିନ ବୋଇଲି, ଆଉ ଏଇଟା ବାହାରିକିରି ପଲାବେ, ଆଚିନି ଯିବେ। ତ କିନି ଦୁଇ ମୋର୍ ମାଉସୀ ଆର୍ ତାର୍ ପୁଅ ବି ଇଟା ଆସିଥିଲା, ଆରୁ ମୋର୍ ଭାଇ।
ହଁ, ଚପଲ ତତି ଯାଉଛି।
ବାରିଆଡ଼େ ଫୁଲ୍ ଖରା, ବଢ଼ି ରାନ୍ଧବା ତ ପାରବା। ଆର୍ ଏତ୍କି ଟିକେ ରାନ୍ଧଲେ ମଧୁ ନାଇଁ ରାନ୍ଧି।
ଛାଇଁ ଛୁଆଁ ଯେତେ କାଣା ଟିକେ।
ଯା, ଖରା କଲାନି, ଘରକେ ଯା।
ଝାଲ ଦେଇ ଦଉଛି ଘା ଠିଆ ହେଲେ। ହଁ।
ମୋର୍ ମାଉସୀ ଘର ଇହାଚିନି ଗଲେ, ଆସିଥିଲେ, 2-3 ଦିନ ହେଲାନ ଆସିଥିଲେ, ଥିଲେ। ଜର୍ ଜୁରା ଟିକେ ହଉଥିଲା, ହସ୍ପିଟାଲ ନ ଦେଖେଇ ହେଲା। ଆଉ କିନି ଆଜି ଏଟା ଗଲେ, ଗଲା ପରେ ଏଟା ମୁଇଁ ରନ୍ଧା ବଢ଼ା କର୍ମି। ଆଜି ଅଧା ତିଆ କରିଦେଇଛେଁ। ଆଉ ଭଲ୍ ନାଇଁ ଲାଗ୍ବାର୍ ଗଲେ ଯେ ଟିକେ, କିଏ ଗୁଟେ ଥିଲେ ଦେଖ ପଲେଇ ଗଲେ ଭଲ୍ ନାଇଁ ଲାଗେ, ଖାଲି ଖାଲି ଲାଗ୍ସି ଘର୍। ବେଲେ ଏଟା ପୁରା, ଏଟା ତ ଦିନା ହେଲାନ ଯେନ୍ ଗରମ, ପୁରା ଝାଲ୍ ଝୁଲ୍ ହଉଛେ। ମୋର୍ ଟିକଲି ମାଖିଥିଲି, ସବ୍ ପଲେଇ ପୁଲା ଗଲାନ। ମୁହଁ ପୁଛି ପୁଛି ମୁହଁ ଧୋଉଥାନ ବାଗିର୍ ଲାଗୁଛେ ଖାଲି, ହେନ୍ତା ହିସାବେ ଗରମ ଲାଗୁଛେ। ବୋଇଲେ ଟାଇମ୍ ବି କେତେ ହେଲାନ କହେମି କାଁ, ପୁରା 12:40 ହେଇଗଲାନ। ବାକି ମୁଇଁ ରନ୍ଧା ବଢ଼ା ନୁହେଁ ସାରେ ତ ମୋର୍ ମାଉସୀ ଘର ଲାଗି ଅଟକିଲି ବୋଲ ତ ଗଲେ ରାନ୍ଧମି ନ ବୋଇଲି ଆରୁ। ମାନେ ଫିର୍ ବି ବନେ ଟାଇମ୍ ହେଇଗଲାନ ଯିବାଟା। ମୁଇଁ ବାକି କଦରି କଦରି ରାନ୍ଧୁଛେଁ ଗରମ ଲାଗି। ବେଲେ ଭାତ ହେଇଛେ, ଦାଲ୍ ଆଉ ମାଛ ରାନ୍ଧମି, ଛୋଟ୍ ମାଛ। ଏଟା ଅଛେ ଛୋଟ୍ ଛୋଟ୍, ଏଟା କାଣା ଟେଙ୍ଗନି ମାଛ ବୋଲସନ୍। ସେଟା ଭାଜି ଭୁଜା କରିକିରି ମୁଇଁ ଏଟା କେଭେ ଆନିଥିଲୁ ଗା, ବୁଧବାର ଦିନ ଆନିଥିଲି। ତ ଏଟା ଅଛେ ଅଧା, ଏଟା ଭାଜି ଭୁଜା କରି ରଖିଦେଇଥିଲି ଫ୍ରିଜରେ। ଇହାନି ଫେର୍ ଘା ଭାଜିଲି, ନାଇଁ ରାନ୍ଧବାର୍ ଆଗରୁ ଟିକେ ନାଇଁ ଭାଜିଲେ ଫେର୍ ଭଲ୍ ନାଇଁ ଲାଗେ। ଆଉ ଇହାନି ଏଇଟା ସୁର୍ଷୋ ସୁର୍ଷା ବାଟିକି ରଖିଛେଁ। ଟାଇମ୍ ବି ହେଲାନ କେତେ, ପୁରା ରାନ୍ଧମି ନ ଜଲ୍ଦି। ଇ ମାଛରେ ସୁର୍ଷୋ ଟିକେ ଦେଲେ ଭଲ୍ ଲାଗ୍ସି ବୋଲ ତ। ଟମାଟୋ ସୁର୍ଷୋ ଦେଇକିରି ରାନ୍ଧମି। ଆଉ ଡାଲି ବସିଛେ ସିଆଡ଼େ, ଡାଲି ବି ହେଇଗଲାନ। ଶ୍ରିୟା ଫେର୍ ନାଇଁ ଖା ତ ନନଭେଜ୍ ବୋଲେ ତାର୍ ଲାଗି ଗୁଟେ କାଣା ଫେର୍ ଭାଜିମି କି କର୍ମି ଯେ ପୁରା ବଡ଼ା ଫେଟ୍ ଫେଟ୍ ମତେ କଦ୍ରା ଲାଗିଯାଉଛେ ପୁରା, କାଣା କରବ, ଗରମ ଝାଲ ଦଉଛେ ନ ଖାଲି। ବେଲେ ମୋର୍ ମାଉସୀ ଘର ହେଟା ପଲାଲି, ତାପରେ ଗଲି ଯେ କିନି ଭଲ୍ ନାଇଁ ଲାଗଲା ଟିକେ, ବେଲେ ଘା ବସ୍ଲି। ଦେଖବ, କିଏ ଗୁଟେ ଆସିଥିଲେ ପଲେଇ ଗଲେ ପୁରା ଖାଲି ଖାଲି ଲାଗ୍ସି ଘର୍, ପୁରା ସୁନା ସୁନା ଲାଗ୍ସି। ଆଉ କିନି କାମ୍ କରବାର୍ କେ ଭଲ୍ ନାଇଁ ଲାଗେ। ତ ହେଟା ଯାଇ ସାରିଲେ ଏନ୍ତା କିନି ମୁଇଁ ବସ୍ଲି ବସ୍ଲି। ଆଉ ଏଇଟା 12 କି 12:30 କି 1 ହେନ୍ତା ଟାଇମ୍ ହେଇଥିଲାନ। ଆଉ ତାପରେ ମୁଇଁ ଏଇଟା, ନାଇଁ, 1 ନାଇଁ ବାଜିଥିନ, 12 କି 12:30 ହେଇଥିଲା। ତାପରେ ଏଥର ମୁଇଁ ଏଇଟା ରନ୍ଧା ରନ୍ଧି କରସି ବୋଇଲି, ନା ରାନ୍ଧଲେ କାଣା ଖାଇବ ଆରୁ। ତ ଭାତ୍ ଆର୍ ଦାଲ୍ ତ ହାଡ଼େ ଭାତ୍ ଖାଲି କରିଦେଇଥିଲି, ସେମାନେ ଯେହେତୁ ନାଇଁ ଖାଉଁ ବୋଇଲେ, ତ ଭାତ୍ ମୁଇଁ ଖାଲି ଗୁଡ଼ା ଦୁନ ରାନ୍ଧି ଦେଇଥିଲି। ବାସି ଭାତ କିନି କେତନି କେତେ ଅଛେ। ଆଉ ସେମାନେ ମାନେ ଥିଲେ କିନି ଜହ ଭାତ୍ ରାନ୍ଧବାର୍ କି ହଉଥିଲା, ତ ବଞ୍ଚି ଯାଉଥିଲା ବେଶୀ ବେଶୀ ଗୁଡ଼ା ଲେଖାନ୍। ତ ସେଟା ସବୁ ରହି ରହି ଟିକେ ବାସି ଭାତ ଜହ ଅଛି, ସେଟା କେନ୍ତା କରସି କି ଜାନେ, ଆମେ ଦୁଇ ଜଣେ କେତେ ଖାଇମୁ ଆରୁ ଛୁଆମାନେ ତ ବାସି ଭାତ ଖାନ୍ ନାଇଁ। ତ ଏଇଟା ତାହିରୁ ହେଟା ମାଛ ଟିକେ ଅଛି ନାଇଁ କାଁ, ସେ କାଲି ଆନଲାଟା, ବୁଧବାର ଦିନ ଆନଲା ମାଛ, ଯେନ୍ ଚିଙ୍ଗୁଡ଼ି ମାଛ ସବୁ ଆଣିଥିଲି, ହେଟା ଚିଙ୍ଗୁଡ଼ି ତ ସେଦିନ ରାନ୍ଧଲି ଆର୍ ମାଛ ବାକି ରଖିଦେଇଥିଲି। ତ ଏଇଟା କିନି ସୋସ୍ ତ ମତେ କେତେ ଲାଗୁଛି ଯେ ନାଇଁ କହନ ବୋଇଲେ ଖୁରିରେ ପାନି ପିଉଛେଁ, ଗିଲାସରେ ପାନି ପିଇଲେ ମତେ ବହୁତ ନାଇଁ ଲାଗେ ବୋଲ ତ, ଇ ଖରା ମାସ ଲାଗି, ବେଲେ ହେଥିର୍ ଲାଗି ଖୁରିରେ ମୁଇଁ ପାନି ପିଇସି। ଆଉ ଏଟା ସିଦ୍ଧି ତାର୍ ଟାସ୍କ କାଣା କାଣା ତାର୍ ଟ୍ୟୁସନ୍ ଟିଚର୍ ଦେଇଥିଲେ ଯେ ହେଟା ଦେଖି ଆସିଥିଲା, କାଣା ବୋଲି ପଚରି ଆସିଥିଲା। ଆର୍ ହେଟା ତାର୍ପରେ ରନ୍ଧା ବଢ଼ା ତ ଖାଲି ମାଛ ହିଁ ରାନ୍ଧମି, ଆରୁ ସିଦ୍ଧି ଲାଗି ଶ୍ରେୟା ଲାଗି କାଣା ଗୁଟେ ଭାଜ୍ମି ଫେର୍। ଆଉ ନାଇକାଁ, ତ ସୁର୍ଷୋ ବଟା ଦେଲେ ଟିକେ ଭଲ୍ ଲାଗ୍ସି ଇ ଟେଙ୍ଗନି ମାଛଟା, ସୁର୍ଷୋ ଜିରା ଟିକେ ଦେଇକିରି ବୋଇଲେ ହେନ୍ତା ନ ରାନ୍ଧୁଛେଁ। ଆରୁ ଶାଗ୍ ତ ମୋର୍ ଭାଇ ରାନ୍ଧିଥିଲା ସକାଲେ ଦୁଇ ପ୍ରକାରର୍ ଶାଗ୍ ଯେ କିନି ଚେଞ୍ଚୋ ଶାଗ୍ ସବୁ ସରିଯାଇଛେ। ଆର୍ ଖଡ଼ା ଶାଗ୍ ଟିକେ ଅଛେ, ସେଟା ଇହାଚିନି ହେଇଯିବା ଆମକୁ। ଆର୍ ମୁଇଁ ବି ଆଜି ସକାଲେ ବାସି ଭାତ ଯୁଡ଼େ ଖାଇସି, କେତେ ଭାତ ରହିଯାଉଛେ ବୋଇଲି, ତ ତାର୍ ସାଙ୍ଗେ ଶାଗରେ, ଆର୍ ଶାଗରେ ପଖାଲ୍ ଭାତ ଖାଇଥିଲି, ପୁରା ବଢ଼ିଆ ଲାଗଲା। ଖରା ମାସେ ବାସି ଭାତ ଭଲ୍ ଲାଗ୍ସି, ହେଲେ କାଁ କରବ, ଯାର୍ ଏସିଡ୍ ଅଛି ତ ନାଇଁ କହନ ଯେନ୍ତା ହେଇଯିବ ଯେ ପୁରା ଏସିଡ୍ ଲାଗି ଟିକେ ଡରି ଡରି ଖାଇବାର୍ କେ ହେସି। ତ ହେଟା ଦେଖ, ମାଛ ତୁନ୍ ହେଇଗଲା ମୋର୍ ପୁରା ରେଡ଼ି। ଆଉ ଏଇଟା ଥିଲା ଆଜିର ବ୍ଲଗ୍, କେନ୍ତା ଲାଗଲା ଯେ କିନି କମେଣ୍ଟରେ କହେବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଭଲ୍ ଲାଗଲେ। ତ ବେଲେ ଆଉ କାଣା, ରନ୍ଧା ବଢ଼ା ସରଲେ ତାହିରୁ ଖାଇ ପିଇକିରି ଶୁଇମୁନ। ଖାଲି ଖାଲି ପୁରା ଖାଲି ଲାଗୁଛେ ବୋଲ ତ, ଭଲ୍ ନାଇଁ ଲାଗ୍ବାର୍ କି। ତ 3 ଦିନ ହେଇଯାଇଥିଲା କିନି ରହିଥିଲେ ମୋର୍ ମାଉସୀ ଘର। ତ ମୋର୍ ମାଉସୀ, ମୋର୍ ଭାଇ ଆରୁ ମୋର୍ ବାପା ବି ଗଲେ। ମୋର୍ ବାପା ତ କାଲିରୁ ସନ୍ଧ୍ୟାରେ ପଲାଲେ। ବେଲେ ମୋର୍ ମାଉସୀ ମାନେ ଥିଲେ ଯେ ଭଲ୍ ଲାଗୁଥିଲା। ଆର୍ ମୋର୍ ମାଉସୀ କିନୁ କେତେ ଦିନ ପୁରା ଦେଖିଥିଲି କିନି ପୁରା ଛୋଟ୍ ବେଲେ ତ କେତେ ଯାଉଁ ମାମୁଁ ଘରକେ ରହୁଁ। ଆର୍ ମ୍ୟାରେଜ୍ ଫେରେଜ୍ କଲା ପରେ ଆର୍ କେନ ଯାଇ ହଉଛେ, ଛୁଆ ପିଲା ଘରର୍ କାମ କେତେଟେ। ବେଲେ ହେଥିର୍ ଲାଗି ଦେଖି ବି ନାଇଁ ପାରୁଥାଇ ବହୁତ ଦିନୁ। ଦେଖିଲି ଆସ୍ଲା ଯେ ଭଲ୍ ବି ଲାଗ୍ଲା।
ଆର୍ ବିଚି କାଁ କରବ, ତାର୍ ଦେହ ବହୁତ ଖରାପ, ତାହାକେ ବି ଏସିଡ୍ ହେଇଯାଇଛେ କାଣା ଯେ ନାଇକେଁ ପୁରା ନାଇଁ ଖାଇ ଶୁଇ ନାଇଁ ପାରବାର୍ କି ଖାଇ ବି ନାଇଁ ପାରବାର୍ ଭଲସେ ବୋଇଲେ ହେନ୍ତା କାଁ କରବ, ସମସ୍ତଙ୍କର ଜୀବନରେ।